ଦେଶରେ ବଢି ଚାଲିଛି ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଏହି ସଂଖ୍ୟା ୩୦୦ ପାଖାପାଖି ପହଞ୍ଚିଲାଣି। ତେବେ ସତର୍କ ହୋଇଛନ୍ତି ସରକାର। ସେପଟେ ତେଲେଙ୍ଗାନାରେ ୩୮ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଓମିକ୍ରନ ବିପଦକୁ ନଜରରେ ରଖି ତେଲେଙ୍ଗାନାରେ ଏକ ଗାଁ ବଡ଼ ପଦକ୍ଷେପ ନେଇଛି। ଗ୍ରାମବାସୀ ନିଜେ ନିଜ ଗାଁରେ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଲକଡାଉନ୍ କରିବାର ନିଷ୍ପତ୍ତି କୌଣସି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ନୁହେଁ। ଏଥିପାଇଁ କୌଣସି ଗାଇଡଲାଇନ୍ ମଧ୍ୟ ଆସିନାହିଁ। ଓମିକ୍ରନକୁ ମୁକାବିଲା କରିବା ପାଇଁ ଗାଁ ଲୋକ ନିଜେ ନିଜ ଆଡୁ ସତର୍କ ହୋଇଛନ୍ତି ଆଉ କୋଭିଡ ଗାଇଡଲାଇନକୁ ପାଳନ କରୁଛନ୍ତି। ସୂଚନା ଅନୁସାରେ ତେଲେଙ୍ଗାନାର ଗୁଡେମ ଗ୍ରାମରେ ଏକ ବ୍ୟକ୍ତି ବିଦେଶରୁ ଫେରିଥିଲେ। ତାଙ୍କ ରିପୋର୍ଟ କୋଭିଡ ପଜିଟିଭ ଆସିଥିଲା ପରେ କୁହାଗଲା କି ସେ ଓମିକ୍ରନରେ ସଂକ୍ରମିତ ହୋଇଛନ୍ତି। ଏହାପରେ ଅଧିକାରୀମାନେ ଗାଁରେ ପହଞ୍ଚି ୬୪ ଜଣଙ୍କ ନମୁନା ସଂଗ୍ରହ କରିଥିଲେ। ଏଥିମଧ୍ୟରୁ ଏବେ ଆକ୍ରାନ୍ତଙ୍କ ମା ମଧ୍ୟ କୋଭିଡରେ ସଂକ୍ରମିତ ଥିବା ସୂଚନା ମିଳିଛି। ତେବେ ଓମିକ୍ରନ ସଂକ୍ରମଣକୁ ଦୃଷ୍ଟିରେ ରଖି ସେଠାକାର ଗ୍ରାମ ପଞ୍ଚାୟତ ୧୦ ଦିନ ପାଇଁ ଗାଁକୁ ଲକଡାଉନ ଘୋଷଣା କରିଛନ୍ତି। ଏବେ କିଛି ଦିନ ଯାଏଁ ଏହି ଗାଁ ଲୋକମାନଙ୍କୁ ଘର ଭିତରେ ରହିବାକୁ ପଡ଼ିବ। ବର୍ତ୍ତମାନ ତେଲେଙ୍ଗାନାରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ୧୪ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।